ସାମ୍ନାକୁ ଆସିଲା ବଡ଼ ଖବର, ପ୍ରକୃତିଙ୍କ ହାଇକୋର୍ଟଙ୍କ ଝଟକା। ବାବୁସାନ ପତ୍ନୀଙ୍କ ସହ ମାରପିଟ ଘଟଣା ହସ୍ତକ୍ଷେପ କରିବାକୁ ମନା କଲେ ନ୍ୟାୟାଳୟ। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ହାଇକୋର୍ଟ ଝଟକା। ମାମଲାରେ ଶୁଣାଣି କଲେ ନାହିଁ ହାଇକୋର୍ଟ, ବରଂ ସମାଧାନ ପାଇଁ ଡିସିପିଙ୍କ ପାଖରେ ଫେରାଦ ହେବାକୁ ଦେଲେ ପରାମର୍ଶ। ମିଳିଥିବା ଖବର ଅନୁସାରେ, ଗତବର୍ଷ ଜୁଲାଇ ମାସରେ ବାବୁସାନ ପତ୍ନୀ ତୃପ୍ତିଙ୍କ ସହ ମାରପିଟା ଘଟଣାକୁ ନେଇ ପ୍ରକୃତି ମିଶ୍ର ବାବୁସାନଙ୍କ ପତ୍ନୀ ଓ ଶ୍ୱଶୁରଙ୍କ ବିରୁଦ୍ଧରେ ଥାନାରେ ମାମଲା ଦେଇଥିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ହେଲେ ମାମଲାରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ସୋମବାର କୋର୍ଟ ଏହି ମାମଲାରେ ପ୍ରତିକ୍ରିୟା ନେଇ ଏଥିରେ ହସ୍ତକ୍ଷେପ କରିବେ ନାହିଁ ବୋଲି ମନା କରିଦେଇଛନ୍ତି। ତେବେ ସମସ୍ୟାର ସମାଧାନ ପାଇଁ ପ୍ରକୃତି ମିଶ୍ର ଭୁବନେଶ୍ୱର ଡିସିପିଙ୍କୁ ଭେଟି ତାଙ୍କ ଅଭିଯୋଗ ଜଣାଇ ପାରିବେ ବୋଲି କୋର୍ଟ ପରାମର୍ଶ ଦେଇଛନ୍ତି। ସୂଚନା ଥାଉଳି, 2022 ଜୁଲାଇ 23 ତାରିଖରେ ପ୍ରକୃତିଙ୍କ ସହ ବାବୁସାନ ଗାଡ଼ିରେ କେଉଁଆଡ଼େ ଯାଉଥିବା ବେଳେ ବାବୁସାନଙ୍କ ପତ୍ନୀ ତୃପ୍ତି ସେମାନଙ୍କୁ ରାସ୍ତାରେ ଅଟକାଇ ମାଡ଼ ମାରିଥିଲେ। ପ୍ରକୃତି ତାଙ୍କ ପରିବାର ନଷ୍ଟ କରୁଛନ୍ତି, ବାବୁସାନଙ୍କ ସହ ସମ୍ପର୍କ ଖରାପ ପାଇଁ ପ୍ରକୃତି ଦାୟୀ ବୋଲି ତୃପ୍ତି ଅଭିଯୋଗ କରି ପ୍ରକୃତିଙ୍କ ଟଣା ଓଟରା କରି ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ। ବାବୁସାନ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ କାରରୁ ଟାଣି ଆଣି ମାଡ଼ ମାରିଥିଲେ ପତ୍ନୀ। ବିଚ୍ ରାସ୍ତାରେ ଏକ ହାଇ ଡ୍ରାମା। ବାପା ମନ୍ମଥ ମିଶ୍ର ଖାରବେଳ ଥାନାରେ ପହଞ୍ଚି ବାବୁସାନଙ୍କ ପତ୍ନୀ ତୃପ୍ତି ଓ ତାଙ୍କ ଶ୍ୱଶୁରଙ୍କ ବିରୋଧରେ ଏଫଆଇଆର୍ ଦେଇଥିଲେ। ସନ୍ଧ୍ୟାରେ ବୋହୂ ପତ୍ନୀ ସହ ମିଶି ଅପରାଜିତା ଖାରବେଳ ନଗର ଥାନାରେ ଏତଲା ଦେଇଥିଲେ। ଘଟଣାର ମାସେ ବିତି ଯାଇଥିଲେ ମଧ୍ୟ ପୋଲିସ ପ୍ରକୃତିଙ୍କ ମାମଲାରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଏହାପରେ ଅଗଷ୍ଟ 23 ତାରିଖରେ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ ପ୍ରକୃତିଙ୍କ ପରିବାର। ଏହାପରେ କୋର୍ଟ ପ୍ରକୃତି ମିଶ୍ରଙ୍କ ଏତଲାରେ ପୋଲିସର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବା ପାଇଁ ସରକାରୀ ଓକିଲକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଉଭୟ ଆଗେଇ ନଥିଲା। ଆଜି ଏନେଇ ମାମଲାର ଶୁଣାଣି କରି ହାଇକୋର୍ଟ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି। ସମସ୍ୟାର ସମାଧାନ ପାଇଁ ପ୍ରକୃତି ମିଶ୍ର ଭୁବନେଶ୍ୱର ଡିସିପିଙ୍କୁ ଭେଟି ଅଭିଯୋଗ ଜଣାନ୍ତୁ ବୋଲି କୋର୍ଟ ପରାମର୍ଶ ଦେଇଛନ୍ତି।